ଆସିଲା ସବୁଠାରୁ ବଡ଼ ଖବର, ହେଲମେଟ୍ ପିନ୍ଧିଥିଲେ ମଧ୍ୟ କଟିବ ଚାଲାଣ। ଆସନ୍ତୁ ଜାଣିବା କ'ଣ ରହିଛି ଏ ଘଟଣାର ସମ୍ପୂର୍ଣ୍ଣ ଖବର ଏବଂ କେଉଁଭଳି ହେଲମେଟ୍ ପିନ୍ଧିଲେ ଆପଣଙ୍କୁ ଲାଗିବ ନାହିଁ ଫାଇନ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ହେଲମେଟ୍ ପିନ୍ଧିଲେ ବି କଟିବ ଚାଲାଣ। ଚଳିତ ମାସ ପହିଲାରୁ ସାରା ଦେଶରେ ଲାଗୁ ହୋଇସାରିଛି ନୂଆ ଟ୍ରାଫିକ ନିୟମ, ଯାହାକୁ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରିଆସୁଛନ୍ତି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଲୋକେ ଏବେ ଟ୍ରାଫିକ ନିୟମକୁ ଯଥାସମ୍ଭବ ପାଳନ କରୁଛନ୍ତି। ପଲ୍ୟୁସନ କଣ୍ଟ୍ରୋଲରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ଇନ୍ସୁରାନ୍ସ ଯାଏଁ ଯାହା ଗାଡ଼ିରେ ଯେଉଁ ବି ସମସ୍ୟା ରହିଛି, ତାକୁ ମଧ୍ୟ ଠିକ୍ କରିବାକୁ ଲୋକେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କାହିଁକି କି ପୂର୍ବରୁ ଯେଉଁଠି ନିୟମ ଭାଙ୍ଗିଲେ 500 ଟଙ୍କା ବା 1000 ଟଙ୍କା ଦେବାକୁ ପଡୁଥିଲା, ସେଠି ବର୍ତ୍ତମାନ 5000ରୁ 50,000 ଟଙ୍କା ଦଣ୍ଡ ଗଣିବାକୁ ପଡୁଛି, ଯେଉଁ କାରଣରୁ ଲୋକଙ୍କୁ ବର୍ତ୍ତମାନ ନିଜ ଗାଡ଼ିର କାଗଜପତ୍ର ଗୁଡ଼ିକ ସାଙ୍ଗରେ ଧରି ବୁଲିବାକୁ ପଡୁଛି। ଏହି କ୍ରମରେ ଏବେ ହେଲମେଟ୍ ବିକ୍ରିରେ ବହୁତ ଲାଭ ମିଳୁଛି। ନିୟମ ଅନୁସାରେ ବାଇକ୍ ଚଲାଉଥିବା ବେଳେ ଚାଳକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ଚାଳକଙ୍କ ନିକଟରେ ହେଲମେଟ୍ ନଥିବ, ତେବେ ସେ ଗାଡ଼ି ଚଲାଇ ପାରିବେ ନାହିଁ ବୋଲି ନୂଆ ସଂଶୋଧନ ଟ୍ରାଫିକ ନିୟମରେ ଏହାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ଲୋକେ ଜୋରିମାନାରୁ ବଞ୍ଚିବା ପାଇଁ ବା ବର୍ତ୍ତିବା ପାଇଁ ରାସ୍ତା କଡ଼ରେ ବିକ୍ରି ହେଉଥିବା ନିମ୍ନମାନର ତଥା ଶସ୍ତା ହେଲମେଟ୍ କିଣି ପିନ୍ଧୁଛନ୍ତି, ଯାହାକି ସଂଶୋଧିତ ଟ୍ରାଫିକ ନିୟମରେ ଏଭଳି ହେଲମେଟ୍ ବ୍ୟବହାର ନ କରିବାକୁ କୁହାଯାଇଛି। ତେବେ ଗାଡ଼ି ଚଲାଇବା ବେଳେ ଚାଳକ କୌଣସି ନିମ୍ନ ତଥା ଶସ୍ତା ହେଲମେଟ୍ ନ ପିନ୍ଧି ବରଂ ମଜବୁତ ତଥା ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପରିଧାନ କରିବାକୁ କୁହାଯାଇଛି। ନିୟମ କହୁଛି କି ସାଧାରଣ ହେଲମେଟ୍ ତଥା ନିମ୍ନମାନର ହେଲମେଟ୍ ପିନ୍ଧୁଥିବା ବ୍ୟକ୍ତି ଉପରେ ବି ଜୋରିମାନା ଲାଗିବ ଏବଂ ପୁଣି କେବେ ଏଭଳି ଧରଣର ହେଲମେଟ୍ ପିନ୍ଧି ଗାଡ଼ି ନ ଚଲାଇବାକୁ ସଚେତନ କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଟ୍ରାଫିକ ଚେକିଂ ସମୟରେ ପୋଲିସ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି କି କିଛି ଚାଳକ ଜୋରିମାନାରୁ ବର୍ତ୍ତିବା ପାଇଁ ଶସ୍ତାରେ ପାଇ ଯେକୌଣସି ବି ନିମ୍ନମାନର ହେଲମେଟ୍ କିଣି ପକାଉଛନ୍ତି। ତେଣୁ ବାଇକ୍ ତଥା ସ୍କୁଟି ବ୍ୟବହାର କରୁଥିବା ପୁରୁଷ କିମ୍ବା ମହିଳା ମଜବୁତ ଏବଂ ଆଇଏସ୍ଆଇ ମାର୍କ ବିଶିଷ୍ଟ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବାକୁ ପୋଲିସ ପକ୍ଷରୁ କୁହାଯାଇଛି। ଯଦି ଆପଣ କୌଣସି ବି ମାର୍କେଟରୁ ଶସ୍ତା ହେଲମେଟ୍ ବା ଆପଣ ନିମ୍ନମାନର ହେଲମେଟ୍ କିଣିବେ, ତେବେ ଆପଣଙ୍କୁ ଫାଇନ୍ ଚାର୍ଜ ଲାଗିବ, ଆପଣଙ୍କୁ ମଧ୍ୟ ଜୋରିମାନା ଦେବାକୁ ଆପଣ ବାଧ୍ୟ ଅଟନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।